ଦିନଠାରୁ ତମକୁ ଆଉ ସେଇ ଯଶ ଗୌରବ ମିଳୁନାହିଁ ମାମା। ତାପରେ ତମକୁ ଏହି ମନ୍ଦିରରୁ ବହିଷ୍କୃତ କରାଗଲା। ତମ ପ୍ରତି ବହୁତ ଅନ୍ୟାୟ ହେଉଛି ମାମା। ହଁ, ବହୁତ ଅନ୍ୟାୟ ହେଉଛି ମାମା। ମାମା, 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 ତମେ ମୋ କଥା ଶ୍ରବଣ କରି କାହିଁକି ସ୍ଥାନ ପାଲଟିଗଲ?
ଇଏ ହରଞ୍ଜା, ମୁଁ ତ ପୁରଞ୍ଜନ ପଣ୍ଡା।
ହଁ।
ତମ କଥା ଶୁଣିକି ପରା ମୋ ବୋପା ଅଜା 14 ପୁରୁଷ ପୁରା ଠାଣୁ ହେଇଯିବେ।
ହଁ।
ଇଏ ହରଞ୍ଜା, ମା ପାତାଳ ଭୈରବୀଙ୍କ ସାଧନାରେ କଣ ଏତେ ଶକ୍ତି?
କୁହନ୍ତୁ ମାମା।
Tres,
କମ୍ପିଯିବ ହରଞ୍ଜା, ପୁରାପୁରି କମ୍ପିଯିବ।
ମାମା, ତଲ ତଲ ରସା ତଲ ତାତଲ, ତଲ ତଲ ରସା ତଲ ତାତଲ, ତାତଲେ ସୋପ ପରା ପାତାଳ।
ତଲ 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 ତଲ।
ମାମା, ପାତାଲେ ପାତାଳ କାଲି ତାଙ୍କ ସାଧନା ମୁଁ କଲି।
ହରଞ୍ଜା, ଆଉ
ପାତାଲେ ପାତାଳ କାଲି ତାଙ୍କ ସାଧନା ମୁଁ କଲି।
ମାରି ଚାଲେ।
କାଲକୁ ଆୟତ କରି, କାଲକୁ ଆୟତ କରି, କାଲ ଭୈରବ ଅଜର ଅମର।
ତଲ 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 ରସା ତଲ ପାତାଳ।
ମାମା,
ଓ ଭଣଞ୍ଜା,
ଏ ପର୍ଯ୍ୟନ୍ତ 107ଟି କୁଆଁରୀ ଝିଅର ବଳି ଦେଇ ସାରିଛି। ହେଲେ ଆହୁରି ବାକି ରହିଲା ଗୋଟିଏ କୁଆଁରୀ ଝିଅ। ଗୋଟିଏ କୁଆଁରୀ ଝିଅ ବଳି ଦେଇ ସାରିଲା ପରେ ପରେ ମୁଁ ହେଇଯିବି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଜର ଅମର। ଆଉ ମୁଁ ଯାହା ଚାହୁଁଥିବି ତା କ୍ଷଣକ ମଧ୍ୟରେ ସବୁ ସମ୍ଭବ ହେଉଥିବ ମାମା।
ହଁ ହରଞ୍ଜା,
ଆଉ ସ୍ୱର୍ଗକୁ ନେଇ ପାତାଳରେ ଆଉ ପାତାଳକୁ ନେଇ ସ୍ୱର୍ଗରେ ଥୋଇବାର ଆଶ୍ଚର୍ଯ୍ୟ ଶକ୍ତିଟା ଏହି ମୋର ହାତ ମୁଠାରେ ଆସୁଥିବ। ମାମା, ତମେ କଣ ଗୋଟିଏ କୁଆଁରୀ ଝିଅର ସନ୍ଧାନ ପାଇଛ କି?
ପାଇଛି ହରଞ୍ଜା, ପାଇଛି।
tres,
ଇଏ ମୁଁ ଗୋଟେ କୁଆଁରୀ ଝିଅର ସନ୍ଧାନ ପାଇଛି।
dos.
କୋଉଠି ପାଇଛ ମାମା?
ଏ ଭଣଞ୍ଜା, ଆମ ପାତାଳପୁର ରାଜା ମକରଧ୍ୱଜ ବର୍ତ୍ତମାନ ସେ 6 ମାସ କାଳ ପାଇଁ ମା ପାତାଳ ଭୈରବୀଙ୍କ ସାଧନାରେ, ଆଉ ତାଙ୍କ ଏକଇର ଝିଅ ସୁଚିତ୍ରା ବର୍ତ୍ତମାନ ତ ରାଜଉଆସରେ ଏକା ଏକା କମ୍ପିଯିବ ହରଞ୍ଜା।
ହଁ। ପାଗଳ, ତମେ ଗୋଟିଏ ବଦ୍ଧ ପାଗଳ ମାମା, ତମେ ଗୋଟିଏ ବଦ୍ଧ ପାଗଳ। କାହିଁକି ନା ରାଜକୁମାରୀ ସୁଚିତ୍ରା ସାମାନ୍ୟ ଘରର ଝିଅ ନୁହେଁ।
ମୁଁ କେତେବେଳେ କହିଲି ସାମାନ୍ୟ ଘର ଝିଅ? ମୁଁ ତ କହୁଛି ରଜା ଘର ଝିଅ।
ହଁ, ତାକୁ ଏହି ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଆଣିକି ବଳି ଦେବାର ସମ୍ଭବ ନୁହେଁ ମାମା। ହଁ,
ମଲୁ ଖୋଜୁଥିଲା ପଇଡ଼ ପାଇଁ, ଇଏ ପଇଦ ଆଣିକି ଦେଲା ତୋରାଣୀ। ଇଏ କି ଭଣଞ୍ଜା, ସୁବର୍ଣ୍ଣ ସୁଯୋଗ, ହାତ ଛଡ଼ା କରିବାର ନାହିଁ।
କଣ? ହଁ।
ମୁଁ ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ପାଇଲି,
ହଁ।
ରାଜକୁମାରୀ ସୁଚିତ୍ରା ଏଇନା ପୁରା ଏକା ଏକା ଫୁଲ ଉଦ୍ୟାନରେ ଟାରେ ଟା ଟାରେ ଟା ଟା।
ମାମା, ଏଇଟା ହେଉଛି ସଠିକ ସମୟ। ଆଉ ତୁମେ କାଳ ବିଳମ୍ବ ନ କରିକି ଶୀଘ୍ର ଶୀଘ୍ର ଚାଲିଯାଅ। ଆଉ ସେଇ ରାଜକୁମାରୀ ସୁଚିତ୍ରାକୁ ଯେମିତିକି କଥାରେ ତାକୁ ଭୁଲେଇକି ମୋ ପାଖକୁ ନେଇ ଆସ।
ଯିବା କଥା ଯିବି ଯେ, ଆଉ କିଛି ଅସୁବିଧା ନାହିଁ ତ?
କାହିଁକି ତାକୁ ବଳି ଦେବାର ବ୍ୟବସ୍ଥା ମୁଁ ନିଜେ ହିଁ କରିବି।
କହିବ ଭଣଞ୍ଜା, ଆଉ କିଛି ଅସୁବିଧା ନାହିଁ ତ?
ମାମା, ଅଛି ମାମା, ଅସୁବିଧା ତ ନିଶ୍ଚୟ ଅଛି।
ଅସୁବିଧା ଅଛି? ସେଇଟା ପୁଣି କଣ କି ଭଣଞ୍ଜା?
କାହିଁକି ନା ମା ପାତାଳ ଭୈରବୀ ଆବହମାନ କାଳରୁ କେବଳ ଗୋଟିଏ କଥା କହି ଆସିଛନ୍ତି, କେବଳ ସଦା ସର୍ବଦା ବିଜୟ ଲାଭ କରିବ, ସୂର୍ଯ୍ୟବଂଶ ଏ ବିଜୟ ଲାଭ କରିବ ବୋଲି ଗୋଟିଏ କଥା କହିସାରିଛନ୍ତି।
ତାହେଲେ ଅସୁବିଧା କୋଉଠି ରହିଲା?
ମାମା, ରାମ ଲକ୍ଷ୍ମଣକୁ ପାତାଳପୁରର ମହିରାବଣ ବଳି ଦେବା ପାଇଁ ଆଣିଥିଲା, କିନ୍ତୁ ହନୁମାନଙ୍କ ସକାଶେ ରାମ ଲକ୍ଷ୍ମଣ ମୁକ୍ତି ପାଇଥିଲେ।
ହଁ,
ଆଉ ରାମ ଲକ୍ଷ୍ମଣଙ୍କ ବଳି ପଡ଼ିବା ଜାଗାରେ ମହିରାବଣର ବଳି ପଡ଼ିଥିଲା।
ପଡ଼ି ପଡ଼ିଥିଲା, ତାହେଲେ ଅସୁବିଧା କୋଉଠି ରହିଲା?
କିନ୍ତୁ ମାମା, ମତେ ଟିକେ ଭୟ ଜାତ ହେଉଛି।
ହଁ, ଆରେ ଭଣଞ୍ଜା, କାହିଁକି ଭୟ ଜାତ ହଉଛି କହୁନ?
କାହିଁକି ସୂର୍ଯ୍ୟବଂଶର କେହି ଆସି ମତେ ବାଧା ସୃଷ୍ଟି ଦେବେ ନାହିଁ ତ?
ହଁ, ଦେ ତେରିକି ହଇଅ ଭଣଞ୍ଜା, ଇଏ ଅଯୋଧ୍ୟା ରହିଲା କାହିଁ, ଆମ ପାତାଳପୁର ରହିଲା କାହିଁ? ସେମାନେ ଏଠିକି ଆସିବେ କାହିଁକି ଆଉ ଆମ କାର୍ଯ୍ୟରେ ବାଧା ସୃଷ୍ଟି କରିବେ କାହିଁକି? ଇଏ କି ଭଣଞ୍ଜା, ଏଇଟା ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି, ବୁଲେଇ ବଙ୍କେଇକି ଝିଅ ଗୁଡାକୁ ମନ୍ଦିରରେ ଆଣି ପୁରା ଠସ କିନା ପେଲିବି ନା।
ହଁ ମାମା, ହଁ।